ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ବୁଦ୍ଧି କୋମନା ଦୁର୍ଗାପୂଜାକୁ 50 ବର୍ଷ ପୂରିଛି। ଏହି ଅବସରରେ ପୂଜାର ସୁବର୍ଣ୍ଣ ଜୟନ୍ତୀ ପାଳନ ସହିତ ମା ଜଗତଜନନୀ ଦୁର୍ଗାଙ୍କ ନବରାତ୍ର ପୂଜା ଦୀର୍ଘ 5 ଦିନ ଧରି ଚାଲିଛି। ପୂଜା କମିଟି ସଭାପତି ଦେବୀ ପ୍ରସାଦ ଖମାରୀଙ୍କ ତତ୍ତ୍ୱାବଧାନରେ ଅନ୍ୟ କର୍ମକର୍ତ୍ତାମାନେ ସମସ୍ତ କାର୍ଯ୍ୟକ୍ରମ ତୁଲାଉଛନ୍ତି। ପ୍ରତ୍ୟେକ ସନ୍ଧ୍ୟାରେ କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଥିବା ବେଳେ ରାବଣ ଦରବାର, ମୀନା ବଜାରରେ ଲୋକଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଏହି ପରିପ୍ରେକ୍ଷୀରେ ଗତ ରାତିରେ ଡାନ୍ସ ଧମାଲ ପ୍ରତିଯୋଗିତା ହୋଇଥିଲା। ଏଥିରେ 64 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ମହାପ୍ରତାପୀ ରାବଣ ଦରବାରକୁ ଦେଖିବା ପାଇଁ ଆଖପାଖ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଗାଁରୁ ଓ ଜିଲ୍ଲା ବାହାରୁ ମଧ୍ୟ ଦର୍ଶକମାନେ ଆସୁଛନ୍ତି। ଶେଷରେ କମିଟିର ସମ୍ପାଦକ ନେତ୍ରମଣି ବାଗ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।